ସବୁବେଳେ କେବଳ ଜିତିବା ନୁହେଁ, କେବେ କେବେ ହାରିବା ବି ଜରୁରୀ। ସବୁବେଳେ କେବଳ ହସ ନୁହେଁ, କେବେ କେବେ କାନ୍ଦିବା ବି ଜରୁରୀ। କର୍ମଗତ ଜୀବନରେ ହେଉ କିମ୍ବା ବ୍ୟକ୍ତିଗତ ଜୀବନରେ ହାରିବା ବି ଜରୁରୀ। ଆମକୁ ଆରମ୍ଭରୁ ନା କେବଳ ଜିତିବା, ସଫଳ ହେବା, ପ୍ରଥମ ହେବା ଏସବୁ ହିଁ ଶିଖାଯାଇଥାଏ। ଏହା ଫଳରେ ଆମେ ଆଗକୁ ଯାଇ କୌଣସି ପରିସ୍ଥିତିରେ ଯେତେବେଳେ ହାରିଯାଆନ୍ତି, ସେତେବେଳେ ଏସବୁକୁ ସାମ୍ନା କରିବାକୁ ଆମ ପାଖରେ ଧୈର୍ଯ୍ୟ ନଥାଏ, ସାହସ ନଥାଏ। କାରଣ ଏସବୁ ଆମକୁ କେବେ ଶିଖାଯାଇନଥାଏ। ଭାବନ୍ତୁ, ଯଦି ଆମକୁ ଛୋଟବେଳୁ ଏକଥା ଶିଖାଯାଇଥାନ୍ତା କି କେବେ କେବେ ହାରିବା ବି ଜରୁରୀ, ହାରିବାକୁ ବି ସ୍ୱୀକାର କରିବା ଉଚିତ, ହାରିବାରୁ ମଧ୍ୟ ଅନେକ କିଛି ଶିଖିବା ଉଚିତ। ସେ କେଉଁ ପ୍ରତିଯୋଗିତାରେ ହାରିଯିବା ହେଉ କିମ୍ବା କେଉଁ ଖେଳରେ ଆଉଟ୍ ହୋଇଯିବା କିମ୍ବା କେଉଁଠି ରିଜେକ୍ଟ ହୋଇଯିବା, ଏହିସବୁ କଥାକୁ ଆମକୁ ଅତି ସହଜ ଭାବରେ ଶିଖେଇ ଦେବା ଉଚିତ। ହାରିବା ବହୁତ ଜରୁରୀ ହୋଇଥାଏ। ହାରିବାରେ ଯେଉଁ ଶିକ୍ଷା ଥାଏ ନା, ସେ ଶିକ୍ଷା କେଉଁ ସ୍କୁଲ, କଲେଜ କିମ୍ବା ବଡ଼ ବଡ଼ କୋର୍ସରେ ବି ନଥାଏ। ଆଉ କାନ୍ଦିବା ବି ଏଇଥିପାଇଁ ଜରୁରୀ, ଆପଣ ଅନୁଭବ କରିଥିବେ, ଯେତେବେଳେ ଆମେ ଦୁଃଖରେ ଥାନ୍ତି, ଆମ ମନ ଭାରି ଥାଏ, ସେତେବେଳେ ଆମେ କାନ୍ଦିବା ପରେ ଆମ ମନ ହାଲକା ହେଇଯାଏ। ହେଲେ ବେଳେବେଳେ ଆମେ ସୋସାଇଟି, ଘର ଲୋକ, ବାହାର ଲୋକ ଏସବୁକୁ ଦେଖି ଆମେ ଆମ ଲୁହକୁ ବି ରୋକିଦିଅନ୍ତି। କିନ୍ତୁ ନା, ବେଳେବେଳେ କାନ୍ଦିବା ବି ଜରୁରୀ।